Investigation is going on. ମୁଁ ଏଭ୍ରିଡେ SP ସାଙ୍ଗରେ ବି କଣ୍ଟାକ୍ଟରେ ରହୁଛି। ସୋ କରେଣ୍ଟ ମୁଁ ବି ନିଜ ଯାଇଥିଲି ବିଶ୍ରାରେ, ସେ ଝିଅଙ୍କୁ ମୁଁ ମାନେ କଥାବାର୍ତ୍ତା କରୁଥିଲି। She is in a very depressed state, ସେଇଟା ତ ଡାଉଟ୍ ନାହିଁ। ତ ସେଥିପାଇଁ ଆମେ କେତେଟା ଦିନ ପାଇଁ ଆମେ ହସ୍ପିଟାଲ ବି ପଠାଇଛୁ, RGHକୁ ପଠାଇଲେ ସେ ତାଙ୍କର ୱାନ୍ ଷ୍ଟପ୍ ସେଣ୍ଟର ବି ରହୁଛନ୍ତି। ଆଣ୍ଡ ତାଙ୍କ ମା ବି ଆସିଗଲାନି, ଦିଲ୍ଲୀରୁ ରହୁଥିଲେ। ସୋ ସମସ୍ତେ ଅଛନ୍ତି। ସୋ ପିଲାଙ୍କର ଟିକେ ସାଇକୋଲୋଜିକାଲ ଆଣ୍ଡ ସବୁ ଟିକେ କାଉନସିଲିଂ କଲା ପରେ we want her to be in best of her health. ଭଲ ହେଲ୍ଥ ଆସିବା ପରେ, because ଇନଭେଷ୍ଟିଗେସନର ଗୋଟେ ଅଲଗା ପ୍ରକାର ଯାଉଛି, but our focus is mostly on ପିଲାଙ୍କୁ କେମିତି ଆମେ ଭଲ ରଖିବୁ। ତାଙ୍କର ଷ୍ଟଡ଼ିଜ୍ ବି ରହିଗଲା, ତ କେମିତି ସେଇଟାକୁ କଣ୍ଟିନ୍ୟୁ କରିବ immediately after the lockdown and how to improve her health will be our main concern. DCPO ତାଙ୍କର ଇନକ୍ୱାରି କରୁଛନ୍ତି, CWC ତାଙ୍କର ବି କରୁଛନ୍ତି and police are doing their investigation. ଗତକାଲି କ'ଣ ସସ୍ପେନ୍ସନ୍ ବି ହେଲା ବୋଧେ। So I hope the investigation is in the right direction and very POCSO case ବି ହେଇଯାଇଛି। ତ I Hope very ସୁନ୍ ଆମେ ଜଷ୍ଟିସ୍ ପହଞ୍ଚାଇ ପାରିବୁ ବୋଲି ମୁଁ ଆଶା ରଖୁଛି।
ଯେଉଁ ଡାକ୍ତର ଯେଉଁମାନେ ପ୍ରଥମେ ଗର୍ଭପାତ କରିଥିଲେ, ତାଙ୍କ ଉପରେ ବି କ୍ୱେଶ୍ଚନ୍ ମାର୍କ ଉଠୁଛି।
Yes.
ତ ତାଙ୍କ ଉପରେ କିଛି ଆକ୍ସନ୍ ନିଆଯିବ?
Yes, CDMO has given me a report. I am going to take my final decision over it because definitely it is not as expected. ସେମିତି କରିବା କଥା ନାହିଁ because there are two questions personally ମୁଁ ଦେଖୁଛି, how can requisition ଉପରେ କେମିତି ସେ ଇଏ କଲେ abortion and the procedure. So CDMO has already given me the report. I am going to finalize the order today.